ଚଳିତ ବର୍ଷ ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ଭିତରେ ଲୋକେ ଏହି ପବିତ୍ର ଦିନକୁ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଆଜିର ଦିନରେ ଯେତେବେଳେ ବଡ଼ି ଭୋରରୁ ଲୋକେ ବୋଇତ ଭସାଇବାକୁ ଯାଉଥିବା ବେଳେ ଚଳିତ ବର୍ଷ ଏହା ଉପରେ କିନ୍ତୁ କଟକଣା ଲାଗୁ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ସୋର ମାଣତିରିରୁ ଆସିଥିବା ଏହି ଦୃଶ୍ୟ ସମସ୍ତଙ୍କୁ ବେଶ ଉତ୍ସାହିତ ବି କରିଛି। 150 ଫୁଟର ଏହି ବୋଇତ ତିଆରି କରାଯାଇଛି ଆଉ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ଶିବ ତାଣ୍ଡବ ସାଙ୍ଗକୁ କରୋନା ଥିମ୍ ଏଥିରେ ସ୍ଥାନ ଦିଆଯାଇଛି। ସେପଟେ ପବିତ୍ର ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଭାଗାରେ ମଧ୍ୟ ସୂର୍ଯ୍ୟ ଉଦୟ ଦେଖିବାକୁ ମିଳିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ବର୍ଷ କିଛି ଏହିଭଳି ଢଙ୍ଗରେ ଗୋଟିଏ ପଟେ ସୋରରେ ଯେତେବେଳେ ବୋଇତ ତିଆରି କରାଯାଇଥାଏ, ଅନ୍ୟପଟେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଚନ୍ଦ୍ରଭାଗାରେ ଭିଡ଼ ଲଗାଇଥାନ୍ତି ଭକ୍ତ ବା ସାଧାରଣ ଲୋକେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଯେତେବେଳେ ବୋଇତ ବା ଡଙ୍ଗା ଭସା ଉପରେ କଟକଣା ବା ରୋକ ଲଗାଯାଇଛି, ଠିକ୍ ସେତିକି ବେଳେ କାଁ ଭାଁ ଲୋକ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଉଦୟ ଦେଖିବାକୁ ପହଞ୍ଚିଥିବାର ମଧ୍ୟ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।